ଦର୍ଶକ ବନ୍ଧୁ, ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ ଭୁବନେଶ୍ୱର ଏବଂ କଟକକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ଭୁବନେଶ୍ୱରରେ ପାରଦ 41.6 ଡିଗ୍ରୀ ରେକର୍ଡ ହୋଇଛି। ବାଲେଶ୍ୱରରେ 40.7 ଡିଗ୍ରୀ, ଚାନ୍ଦବାଲିରେ 40.2, କେନ୍ଦୁଝରରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। 40 ଡିଗ୍ରୀ ଉପରେ ରହିଛି ଚାରିଟି ସହରର ତାପମାତ୍ରା। ତାତିରେ ସାରା ଓଡ଼ିଶା ଏବେ ଜଳୁଛି। ଅସ୍ତବ୍ୟସ୍ତ ଜନଜୀବନ। 4 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ପଶ୍ଚିମ ଓଡ଼ିଶାରେ ତାପମାତ୍ରାରେ ବୃଦ୍ଧି ଘଟିବ। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ସେଲସିୟସ୍ ପାର ହେବାର ବି ସମ୍ଭାବନା ଅଛି। ଆସନ୍ତା 1 ତାରିଖ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏବେ କୌଣସି ବଡ଼ ବର୍ଷାର ବି ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 2 ତାରିଖ ପରେ ତାପମାତ୍ରା ସାମାନ୍ୟ ଖସିବାର ସମ୍ଭାବନା ଅଛି। ଗତକାଲି ଭଦ୍ରକ, ବାଲେଶ୍ୱର, ମାଲକାନଗିରି ଏବଂ କୋରାପୁଟରେ ବର୍ଷା ରେକର୍ଡ କରାଯାଇଛି।
ଆସନ୍ତାକାଲି ଆଉ ତାପରେ ଦେଖି ତା ପରଦିନ ଯେଉଁଟାକି ମାନେ ହେଲା ଆପଣଙ୍କର ଯେଉଁଟା 29 ଏବଂ 30, ଏଇ ଯେଉଁ ସ୍ପେଲ୍ର ପିକ୍ ଫେଜ୍ ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ତାପମାତ୍ରା ଯେତେ ବର୍ତ୍ତମାନ ସମୟରେ ଯେଉଁ ରେକର୍ଡ଼ ହେଇଛି, ଏଇ ସ୍ପେଲ୍ରେ ଆପଣଙ୍କ ହାଏଷ୍ଟ ପିକ୍ର ସମ୍ଭାବନା ରହୁଛି, କାରଣ ଶୁଷ୍କ ବାୟୁର ଯେଉଁ ପ୍ରଭାବ ସର୍ବାଧିକ ରହିବ ବୋଲି ଆମେ ଅନୁମାନ କରୁଛୁ। ତାପରେ ଧୀରେ ଧୀରେ ଯେଉଁଟାକି ଡେ 4 ପରେ ଡେ 5ରୁ ଆପଣଙ୍କ ଧୀରେ ଧୀରେ ତାପମାତ୍ରାରେ ସାମାନ୍ୟ ବାୟୁ ଚଳାଚଳରେ ପରିବର୍ତ୍ତନ ଘଟୁଛି, ତେଣୁ ତାପମାତ୍ରା ସାମାନ୍ୟ କମିବାର ସମ୍ଭାବନା ରହୁଛି। କିନ୍ତୁ ତଥାପି ଆପଣଙ୍କର କିଛି ସ୍ଥାନରେ 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଆପଣଙ୍କ 12 13 ସ୍ଥାନରେ ଗତକାଲି ଯେଉଁଟା ପାଖାପାଖି 14 ସହରରେ 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ସେଇ ଯେଉଁ 43 ଡିଗ୍ରୀ ରେକର୍ଡ଼ ହେଉଥିଲା, ତାର ମାତ୍ରା ସାମାନ୍ୟ କମିଯିବ, କାରଣ ଆମର ବାୟୁ ଚଳାଚଳରେ ପରିବର୍ତ୍ତନ ହେଉଛି। ଏବଂ ଡେ 4 ଅର୍ଥାତ୍ ଆପଣ 1 ତାରିଖ ପରେ ଧୀରେ ଧୀରେ ଆପଣଙ୍କ ତାପମାତ୍ରା କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ହିଟ୍ ୱେଭ୍ କଣ୍ଡିସନ୍ ହୁଏତ କିଛି ପକେଟରେ ରହିପାରେ, କିନ୍ତୁ ବର୍ତ୍ତମାନ ଯେମିତି ଦେଖିବା, ରାଜ୍ୟର ଉତ୍ତର ଓଡ଼ିଶାର ଅନେକ ଜିଲ୍ଲା, ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ତ୍ତମାନ ହିଟ୍ ୱେଭ୍ ରହୁଛି, ସେଇ ପ୍ରକାର ପରିସ୍ଥିତି ନ ରହିପାରେ, ଖାସ କରିକି 2-3 ଦିନ ପରେ ପର୍ଯ୍ୟନ୍ତ। ତାପରେ କିନ୍ତୁ ପୁଣି ବାୟୁ ଚଳାଚଳରେ ପରିବର୍ତ୍ତନ ହେବ, ତାପମାତ୍ରା ପୁଣି ବଢ଼ିବାର ସମ୍ଭାବନା ରହୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତା 4 ଦିନ ପରେ ଟିକିଏ ନିସ୍ତାର ମିଳିବ ବୋଲି କୁହାଯାଉଛି ତାତିରୁ, କିନ୍ତୁ ଏଇ 4 ଦିନ ଭିତରେ ପାଗରେ ଆମେ କୋଉ ପ୍ରକାର ପରିବର୍ତ୍ତନ ଦେଖିବା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ତାପମାତ୍ରା ବୃଦ୍ଧି ଜନିତ ପରିସ୍ଥିତି ଅଛି। 40ରୁ 45 ଡିଗ୍ରୀ ସେଲସିୟସ ଯୋଉ ରେଞ୍ଜ ରହୁଛି, ବର୍ତ୍ତମାନଠୁ ଆଗାମୀ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଯଦିଓ ଆଗାମୀ 3-4 ଦିନ ପରେ ସାମାନ୍ୟ ପରିବର୍ତ୍ତନ ଆସିପାରେ ମେ 1-2 ଆଡକୁ, କିନ୍ତୁ ମେଜର ଇମ୍ପାକ୍ଟ ଚାନ୍ସେସ୍ ବହୁତ କମ ରହୁଛି, ମାନେ ମେଜର ଚେଞ୍ଜେସ୍ ଚାନ୍ସେସ୍ କମ ରହୁଛି। ଏବଂ ଆପଣଙ୍କର ଅଧିକାଂଶ ଜିଲ୍ଲା ମାନଙ୍କରେ ସେଇ 40ରୁ 42, 43 ରହିବାର ଯଥେଷ୍ଟ ସମ୍ଭାବନା ଅପ୍ ଟୁ ମେ 6-7 ପର୍ଯ୍ୟନ୍ତ ରହୁଛି। ଯଦି ମେଜର ଚେଞ୍ଜ ଦେଖିବା ତ ଆପଣଙ୍କର 6-7 ବେଳକୁ, ମେ 6-7 ବେଳକୁ ସାମାନ୍ୟ ବର୍ଷା ଜନିତ ପରିସ୍ଥିତି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ତଥା ସଂଲଗ୍ନ ଜିଲ୍ଲା ମାନଙ୍କରେ 6-7 ବେଳକୁ ଆରମ୍ଭ ହେଇପାରେ, ଯେତେବେଳେ ଟେମ୍ପରେଚର ସାମାନ୍ୟ କୋଷ୍ଟାଲ ଏବଂ ଆଡଜଏନିଂ ଡିଷ୍ଟ୍ରିକ୍ଟରେ କମ ହେଇପାରେ। କିନ୍ତୁ ତାପମାତ୍ରା ବୃଦ୍ଧି ଜନିତ ପରିସ୍ଥିତି ଆଗାମୀ ମେ 6-7 ପର୍ଯ୍ୟନ୍ତ ଏଭଳି ଯୋଉ 40ରୁ 44 ବା 45 ଡିଗ୍ରୀ ସେଲସିୟସ ଆମେ ଅଧିକାଂଶ ଜିଲ୍ଲା ମାନଙ୍କରେ ଦେଖୁଛେ, ଲାଗି ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ସାର୍, ଆଗାମୀ କିଛି ଦିନ ପାଇଁ କୋଉ କୋଉ ଜାଗାରେ ପାରଦ ବଢିବାର ସମ୍ଭାବନା ଅଛି ଏବଂ କୋଉ କୋଉ ଜାଗାରେ ପାଗ ଅପରିବର୍ତ୍ତିତ ରହିବ?
ଦେଖନ୍ତୁ, ବର୍ତ୍ତମାନ ତ ପାରଦ ଯଦି ବଢିବାର ସମ୍ଭାବନା ଯାହା ଦେଖାଯାଉଛି ଉତ୍ତର ତଥା ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କୁ, କାରଣ ପଶ୍ଚିମା ଦିଗରୁ ଯୋଉ ବାୟୁର ପ୍ରଭାବ ରହୁଛି ସେଇଟା ମୁଖ୍ୟତଃ ଉତ୍ତର ଜିଲ୍ଲା ତଥା ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କର ଅଧିକା ରହୁଛି। କେନ୍ଦ୍ରୀୟ ଜିଲ୍ଲା ଯେପରି ଖୋର୍ଦ୍ଧା, କଟକରେ ମଧ୍ୟ ରହୁଛି ଇମ୍ପାକ୍ଟ। ଏବଂ ଯଦି ଅପରିବର୍ତ୍ତିତ ରହିବ ତ ସେଇ ଜିଲ୍ଲା ମାନଙ୍କରେ, ମାନେ ମୁଖ୍ୟତଃ ଦକ୍ଷିଣ ତଥା ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ସେତେ ମାନେ ମେଜର ଚେଞ୍ଜେସ୍ ନ ହେଇପାରେ। କିନ୍ତୁ ଉତ୍ତର ଜିଲ୍ଲା ମାନେ, ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଆଗାମୀ 3ରୁ 4 ଦିନ ଏଇ ଟେମ୍ପରେଚର ଇନକ୍ରିଜିଂ ଷ୍ଟେଟକୁ ଫିଲ୍ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ମୁଁ ଆସ୍ତେ ଆସ୍ତେ 1-2 ଆଡକୁ ସାମାନ୍ୟ ପରିବର୍ତ୍ତନ ହେଇପାରେ, ମେଜର ଚେଞ୍ଜେସ୍ ନାହିଁ। 6-7 ବେଳକୁ, ମେ 6-7 ବେଳକୁ ସାମାନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଟେମ୍ପରେଚର ଫଲ୍ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଆପଣ ସ୍ୱୀକାର କରିବେ କି ନାହିଁ, ରାଜ୍ୟରେ ତାପମାତ୍ରା ଅନେକ ଜାଗାରେ ଏକା ପ୍ରକାର ଅଛି, ଅନେକ ଜାଗାରେ ତାପମାତ୍ରା ଅଧିକ ଅଛି। ଆପଣ ଯଦି ପଶ୍ଚିମ ଓଡ଼ିଶାକୁ ଦେଖିବେ ଏବଂ ଉପକୂଳ ଓଡ଼ିଶା ବା ପୂର୍ବ ଓଡ଼ିଶା ଏଠି ଦେଖିବେ, ପାଗରେ ଆମେ ଅଧିକ ଦେଖୁଛେ, ମାନେ ତାପମାତ୍ରା ଅଧିକ ରହୁଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଗୁଳୁଗୁଳି ସେତିକି ହେଉନାହିଁ, ଖରା ଅଧିକ। କିନ୍ତୁ ଏପଟେ ଏରିଆ ଆମେ ଦେଖୁଛେ ଖରା ହେଉଛି, ତା ସହିତ ଗୁଳୁଗୁଳି ବି ହେଉଛି। ଏଭଳି କାହିଁକି?
ଦେଖନ୍ତୁ, ଏହାର ମୁଖ୍ୟ କାରଣ ହଉଛି ଆପଣଙ୍କର ବଙ୍ଗୋପସାଗରରୁ ଯୋଉ ବାୟୁ ଆସୁଛି ବା ଆର୍ଦ୍ରତାପୂର୍ଣ୍ଣ ବାୟୁ ଆସୁଛି, ସେଟାର ସାମାନ୍ୟ ଇମ୍ପାକ୍ଟ ଉପକୂଳବର୍ତ୍ତୀ ଜିଲ୍ଲା ତଥା ସଂଲଗ୍ନ ଜିଲ୍ଲାମାନଙ୍କରେ ହିଁ ରହୁଛି। ତାର ମେଜର ଇମ୍ପାକ୍ଟ ଇଣ୍ଟେରିୟର ଜିଲ୍ଲାମାନଙ୍କୁ ଯାଉନି, ତ ସେଥିପାଇଁ ଇଣ୍ଟେରିୟର ଜିଲ୍ଲାମାନଙ୍କରେ ସେତେ ଗୁଳୁଗୁଳି ପରିସ୍ଥିତି ନାହିଁ, ଯଦିଓ ଇନକ୍ରିଜିଂ ଟେମ୍ପରେଚର ରହୁଛି। କିନ୍ତୁ ଉପକୂଳବର୍ତ୍ତୀ ତଥା ସଂଲଗ୍ନ ଜିଲ୍ଲାମାନଙ୍କରେ ଆର୍ଦ୍ରତାପୂର୍ଣ୍ଣ ବାୟୁର ପ୍ରଭାବ ରହୁଥିବା ହେତୁ ଆପଣଙ୍କର ପ୍ରଚୁର ମାତ୍ରାରେ ଗୁଳୁଗୁଳିର ଫିଲ୍ ଜନସାଧାରଣ ସାମାନ୍ୟ ଭାବେ କରୁଛନ୍ତି ମୁଖ୍ୟତଃ।
କାଳବୈଶାଖୀର ଆମେ ଯଦି ସମ୍ଭାବନା ଦେଖିବା, ସେଇ ଜାଗାରେ ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳେ, ଯାହା ହଉ କାଳବୈଶାଖୀ ଆସୁଛି, ଅନେକ ଜାଗାରେ ବର୍ଷା ହେବ ଆଉ ଖରାରୁ ଲୋକଙ୍କୁ ଟିକେ ତ୍ରାହି ମିଳିବ। ଆଗାମୀ କିଛି ଦିନ ଭିତରେ କାଳବୈଶାଖୀର କୌଣସି ସମ୍ଭାବନା ରହିବ କି ନାହିଁ ସାର୍?
ଆଗାମୀ ଆପଣଙ୍କର ଯୋଉ ମୁଁ କହିଲି ମେ ପ୍ରଥମ ସପ୍ତାହ ଅର୍ଥାତ୍ ମେ 6-7 ପର୍ଯ୍ୟନ୍ତ ଟେମ୍ପରେଚର ଇନକ୍ରିଜିଂ ଷ୍ଟେଟ୍ ରହିବ ହିଁ, କିନ୍ତୁ ମେ 6 ପରେ ଆସ୍ତେ ଆସ୍ତେ ଆପଣଙ୍କର ବିପରୀତ ବାୟୁର ମିଳନ ହେତୁ ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମରୁ ଆପଣଙ୍କର ଯୋଉ ବାଲେଶ୍ୱର ବେଲ୍ଟ ରହୁଛି ତଥା ଦକ୍ଷିଣର ମଧ୍ୟ କିଛି ଜିଲ୍ଲା ଯୋଉମାନେ କି ଆନ୍ଧ୍ରପ୍ରଦେଶ ବର୍ଡର ପାଖାପାଖି ଅଞ୍ଚଳରେ ଅଛନ୍ତି, ସେଇ ଜିଲ୍ଲା ତଥା ସଂଲଗ୍ନ ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ବର୍ଷା ବା କାଳବୈଶାଖୀ ଜନିତ ସ୍ଥିତି ଆମେ ଦେଖିବା 6 ପରେ ନିଶ୍ଚିତ ଭାବେ। କିନ୍ତୁ 6 ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ଜିଲ୍ଲାରେ ଏଇଭଳିଆ ସ୍ଥିତି ରହିବ। ମେଜର ବର୍ଷାର ଚାନ୍ସେସ୍ ବହୁତ କମ ରହୁଛି, ଯୋଉଟା କି ଜନସାଧାରଣ ଟେମ୍ପରେଚର ଇନକ୍ରିଜିଂ ଷ୍ଟେଟକୁ ହିଁ ଫିଲ୍ କରିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଏଭଳି ବି କିଛି ସ୍ଥାନ ଅଛି ଯେଉଁ ଜାଗାରେ ଆମେ ଖରା ବହୁତ ଦେଖିବାକୁ ପାଉ, କିନ୍ତୁ ତାପମାତ୍ରା ସେତିକି ଅଧିକ ଦେଖିବାକୁ ମିଳେ ନାହିଁ। ଏହାର କାରଣ କ'ଣ? ଲୋକ ଅନୁଭବ କରନ୍ତି ଇଏ ବୋଧେ 45ରୁ ଅଧିକ ତାପମାତ୍ରା ହେଇଥିବ, କିନ୍ତୁ ପ୍ରକୃତରେ ତାପମାତ୍ରା ଥାଏ 39, 40। ଏମିତି କାହିଁକି?
ହଁ, ଏଇ ଜିନିଷଟା ଆପଣଙ୍କର ଗୁଳୁଗୁଳି ଜିନିଷ ସ୍ଥିତି ଯୋଉଠି ହେଇଥାଏ, ମୁଖ୍ୟତଃ ଆର୍ଦ୍ରତା ଯୋଉଠି ଅଧିକା ଥାଏ, ଟେମ୍ପରେଚର କମ ଥିଲେ ମଧ୍ୟ ଆପଣଙ୍କୁ ମାନେ ଅଧିକା ଫିଲ୍ ହୁଏ ଯେ ଟେମ୍ପରେଚର ଅଧିକା ଅଛି ବୋଲି, କିନ୍ତୁ ନର୍ମାଲି ଟେମ୍ପରେଚର ସେତେ ଅଧିକା ନଥାଏ। କାରଣ ଆପଣଙ୍କର ଯୋଉ ବାୟୁମଣ୍ଡଳରେ ଆର୍ଦ୍ରତା ଥାଏ, ତା ଯୋଗୁଁ ଆପଣଙ୍କର ଯୋଉ ହ୍ୟୁମିଡିଟି ଥିବା ଯୋଗୁଁ ସେତେ ମାତ୍ରାରେ ସ୍ୱେଟିଂ ଯୋଉ ହୁଏ, ଆପଣଙ୍କର ମାନେ ବାୟୁମଣ୍ଡଳର ଟେମ୍ପରେଚରଟା ସେତିକି ଅଧିକା ହେଲା ଭଳିଆ ଫିଲ୍ ହୁଏ, କିନ୍ତୁ ସେତିକି ନଥାଏ। ମାନେ ଆଉଟର ଆଟମୋସ୍ଫିୟରକୁ ଆପଣଙ୍କର ଟେମ୍ପରେଚରର ରେଡିଏସନ ଯାଇପାରେନି, ଯାହା ପ୍ରଭାବରେ ଆପଣମାନେ ଯୋଉ ଫିଲ୍ କରନ୍ତି ଅଧିକା ଫିଲ୍ କରନ୍ତି, କିନ୍ତୁ ଆକ୍ଚୁଆଲି ଟେମ୍ପରେଚରଟା କମ ଥାଏ। ୟାର ମେନ୍ କୋଜ ହଉଛି ଆପଣଙ୍କର ମଏଶ୍ଚର ଇନ୍ the atmosphere.
Okay, ଅନେକ ଅନେକ ଧନ୍ୟବାଦ ସାର୍। ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା। ଏବଂ ପ୍ରକୃତରେ ପାଗର ମିଜାଜ ଏ କିଛି ଦିନ ଭିତରେ ବଦଳିବ ନାହିଁ, ଯେମିତି ଅଛି ଏମିତି ରହିବ, କିନ୍ତୁ ତାପରେ ପରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, ଯେମିତି ପାଣିପାଗ ବିଜ୍ଞାନୀ ବି କହୁଥିଲେ।